ବାଇଆ ଟ୍ରମ୍ପଙ୍କ ବାଚାଳାମି ଦେଖି ରାଗିଲା ଇଟାଲୀ। ଆମେରିକାକୁ ରାତାରାତି ଧ୍ୱଂସ କରିଦେବ ଇଟାଲୀ। ରାଷ୍ଟ୍ରପତିଙ୍କ ଅଭଦ୍ରାମି ପାଇଁ ବଦନାମ ଆମେରିକା। ଇଟାଲୀ ରାଷ୍ଟ୍ରପତିଙ୍କୁ ନେଇ ଦେଲେ ବଡ଼ ବୟାନ। ଫଟୋ ଉଠାଇବାକୁ ନେଇ ଆରମ୍ଭ ହେଲା କଳି। ଗୋଟିଏ ବିକଶିତ ରାଷ୍ଟ୍ରର ରାଷ୍ଟ୍ରପତିଙ୍କଠାରୁ ଏଭଳି ବିବାଦୀୟ ବୟାନ ଏବେ ସାରା ବିଶ୍ୱର କେନ୍ଦ୍ରବିନ୍ଦୁ ପାଲଟିଛି। ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କୁ ଜଣେ ବରିଷ୍ଠ ରାଷ୍ଟ୍ରପତି ଏଭଳି ବିବାଦୀୟ ବୟାନ ଦେବେ, ଏବେ ଇଟାଲୀ ସହ ଶତ୍ରୁତା ଆରମ୍ଭ କରିଛି ଆମେରିକା। ଜି7 ସମ୍ମିଳନୀ ପରେ ଏକ ସାକ୍ଷାତକାରରେ ଟ୍ରମ୍ପ ଦାବି କରିଥିଲେ ଯେ ବିଶ୍ୱ ନେତାମାନଙ୍କ ଗହଣରେ ମେଲୋନି ତାଙ୍କ ସହ ଗୋଟିଏ ଫଟୋ ଉଠାଇବା ପାଇଁ ନେହୁରା ହେଉଥିଲେ। ଟ୍ରମ୍ପ କହିଥିଲେ, ସେ ମୋ ସହ ଫଟୋ ଉଠାଇବାକୁ ବ୍ୟାକୁଳ ଥିଲେ। ମୁଁ ଫଟୋ ଉଠାଇ ନଥାନ୍ତି, କିନ୍ତୁ ମୋତେ ତାଙ୍କ ଉପରେ ଦୟା ଆସିଲା। ଟ୍ରମ୍ପଙ୍କ ଏଭଳି ବୟାନକୁ ଇଟାଲୀ ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ତାଜାନି ଗମ୍ଭୀର ଓ ଅପମାନଜନିତ ବୋଲି ଅଭିହିତ କରିଛନ୍ତି। ଏହା ସମଗ୍ର ଇଟାଲୀ ପାଇଁ ଏକ ବଡ଼ ଅପମାନ ବୋଲି କହି ସେ ପରିବାର ଓ ସୋମବାର ହେବାକୁ ଥିବା ନିଜର ଆମେରିକା ଗସ୍ତକୁ ବାତିଲ କରିଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମେଲୋନି ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ମୁଁ କିମ୍ବା ଇଟାଲୀ କେବେ କାହା ଉପରେ ନେହୁରା ହୁଅନ୍ତି ନାହିଁ। ଟ୍ରମ୍ପଙ୍କ ଏଭଳି ମିଥ୍ୟା ବୟାନରେ ସେ ସ୍ତବ୍ଧ ହୋଇ ପ୍ରକାଶ କରିଛନ୍ତି, କେବେ ପରସ୍ପର ନିକଟତର ଥିବା ଏହି ଦୁଇ ଦେଶର ନେତାଙ୍କ ମଧ୍ୟରେ ଏବେ ପ୍ରତିରକ୍ଷା ଖର୍ଚ୍ଚ ଏବଂ ଇରାନ ବିରୁଦ୍ଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଦୀର୍ଘ ଦିନ ହେବ ବିବାଦ ଚାଲିଛି। ମଧ୍ୟପ୍ରାଚ୍ୟରେ ଅପରେସନ ପାଇଁ ଇଟାଲୀ ନିଜ ସାମରିକ ଘାଟି ବ୍ୟବହାର ଉପରେ ଆମେରିକା ପାଇଁ କଟକଣା ଲଗାଇଛି। ଗୋଟିଏ ପଟେ ଇରାନ ସହ ସମ୍ପର୍କ ଖରାପ ପରେ ଏବେ ନିଜକୁ ସୁଧାରିବା ବଦଳରେ ଇଟାଲୀ ସହ ଆଉଥରେ ସମ୍ପର୍କ ଖରାପ କରି ନିଜ ପାଇଁ ଗାତ ଖୋଳୁଛନ୍ତି ଟ୍ରମ୍ପ। ଏହାବାଦ ଗତ ଏପ୍ରିଲ ମାସରେ ଇରାନ ଯୁଦ୍ଧ ନିନ୍ଦା କରୁଥିବାରୁ ପୋପ୍ ଲିଓଙ୍କୁ ଟ୍ରମ୍ପ ସୋସିଆଲ ମିଡିଆରେ ଦୁର୍ବଳ ବୋଲି ସମାଲୋଚନା କରିଥିଲେ। ସେତେବେଳେ ମେଲୋନି ପୋପଙ୍କ ସପକ୍ଷରେ ବାହାରି ଯୁଦ୍ଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନ୍ୟାୟସଙ୍ଗତ କରିଥିଲେ, ଯାହାକୁ ନେଇ ଟ୍ରମ୍ପ ମେଲୋନିଙ୍କ ସାହସହୀନ ବୋଲି କହିଥିଲେ। ଇଟାଲୀର ବରିଷ୍ଠ ଅଧିକାରୀ ଜିଓଭାନ୍ ବାଟିସ୍ତା ଫୋଜାଲାରି ଟ୍ରମ୍ପଙ୍କ ଉପରେ ବର୍ଷି କହିଛନ୍ତି, ଟ୍ରମ୍ପ ନିଜର ଅପରିପକ୍ୱ ବୟାନବାଜି ଯୋଗୁଁ ଆମେରିକା ଓ ୟୁରୋପ ମଧ୍ୟରେ ଥିବା ସର୍ବଜନୀନ ଐତିହାସିକ ସମ୍ପର୍କକୁ ନଷ୍ଟ କରୁଛନ୍ତି। ଟ୍ରମ୍ପଙ୍କ ଏଭଳି ଆଚରଣ ଯୋଗୁଁ ସମଗ୍ର ୟୁରୋପ ମହାଦେଶରେ ଆମେରିକା ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହା ଶେଷରେ ଆମେରିକା ହିଁ ବଡ଼ କ୍ଷତି କରିବ। ଏଭଳି ପରିସ୍ଥିତିରେ ଆମେରିକା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ଇଟାଲୀ ଯଦି ଇରାନ ସହ ମିଶି କୌଣସି ବଡ଼ ଅପରେସନ ଆରମ୍ଭ କରେ, ତେବେ ଏହା ଆମେରିକା ପାଇଁ ବଡ଼ ବିପଦ ଠିଆ କରିବ ବୋଲି କୁହାଯାଇଛି।